ହ୍ୟାଲୋ ପିଲାମାନେ, welcome back to our channel. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜି ଯେଉଁ ତୁମର SA 2 exam ହେଇଛି, ତାହାର ସେଟ୍ ଡି। ଠିକ୍ ଅଛି? ତ ସେଟ୍ ଡିରେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତୁମକୁ କ'ଣ ପଚାରିଥିଲା? जिस पद से किसी कार्य करने का या होने का बोध होता है, वो क्रिया। ତ 1 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା କ୍ରିୟା। 2 ନମ୍ବର ପିଲାମାନେ, ହୱାଇ ଜାହାଜ ସୁନାବେଡ଼ା। ତାପରେ 3 ନମ୍ବର ପିଲାମାନେ, ମିଠାର ବିପରୀତ ହେଇଯିବ ଖଟା। ତାପରେ 4 ନମ୍ବର ଦେଖ, लोग जिंदगी को क्या कहते हैं? चार दिन की चांदनी, फिर अंधेरी रात। ତାପରେ ଦେଖ, 5 ନମ୍ବର ଆନ୍ ହେଇଯିବ ମିଲ୍। ମିଲ୍ରେ ଅଛି ଆନ୍, ଆନ୍ ପ୍ରତ୍ୟୟ ଲାଗିପାରିବ, ମିଲାନ ହେବ, ହେଲା। 6 ନମ୍ବର ଦେଖ, दौड़ना ପ୍ରତ୍ୟୟ का ପ୍ରଥମ ହେଇଯିବ କ'ଣ? ଦୌଡ଼ାନା। ତାପରେ 7 ନମ୍ବର ଦେଖ, प्रलय की निस्तब्धता से किसका नवगान सुनाई पड़ता है? ତ ଏଇଟା ପିଲାମାନେ ହେଇଯିବ सृष्टि का। ତାପରେ 8 ନମ୍ବର, आलू प्रत्यय किसमें आया है? ଶ୍ରଦ୍ଧାଳୁ। ତ ପିଲାମାନେ, ଏଇଟା ମୁଁ ବୁକ୍ରୁ ନିଜେ ଚେକ୍ କରିଛି। ତାପରେ 9 ନମ୍ବର ଦେଖ, 9 ନମ୍ବର ହେଇଯାଉଛି चिड़िया किसे नीचा दिखाती है? ତ ଏଇଟା ହେଇଯିବ 49 ପବନକୁ। ତାପରେ ପିଲାମାନେ, 10 ନମ୍ବର ହେଇଯିବ ତୁଳସୀ ଦାସ ତୁମର ରାଇଟ୍ ଆନ୍ସର୍। ତାପରେ 11 ଦେଖ, ଏଇଟା ହେଇଯିବ ଧାତୁ। ତାପରେ 12 ନମ୍ବର ପିଲାମାନେ, देना का प्रथम प्रेरणार्थक क्रिया है दिलाना। ତାପରେ 13 ନମ୍ବର ଦେଖ, तुम आओ तो मैं जाऊँ, ଏଇଟା ହେଇଯିବ भविष्यत काल में है। ତାପରେ 14 ନମ୍ବର, मानव का मन कैसा होता है? मानव का मन कमज़ोर होता है। ତ ଏଇଟା ପିଲାମାନେ କାଲି ଆମେ ଡିସ୍କସନ୍ କରିଥିଲେ। ତ ପିଲାମାନେ, ତୁମକୁ ଆଗକୁ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଏକ୍ଜାମ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତୁମେମାନେ ଆଜି ଏକ୍ଜାମ୍ ଦେଇକି ଆସିଲା ପରେ ଜାଣିପାରୁଥିବ, କାଲି ଯେଉଁ ଆମେ ଡିସ୍କସନ୍ କରିଥିଲେ, କେତେ ସାରା କ୍ୱେଶ୍ଚିନ୍ ଆସିଛି। ତାପରେ ଦେଖ 15, चांद का झिंगोला न बन पाने की स्थिति में और क्या चाहता है चांद? भाड़े का कुर्ता। 16, हम कौए के काँव काँव करने को किस अर्थ में लेते हैं? ତ ଏଇଟା ଅବମାନନା। ତାପରେ 17, भूख लगने पर गिल्लू क्या करता है? चिक चिक करता था। ତାପରେ 18, शोर मचाने से मन में क्या नहीं जमता? संकल्प। 18 ଗଲା। ତାପରେ ଦେଖ 19, आंधी उठने से बादल कैसा हो गया? धूलि धूसर। ତାପରେ 20, कोमल का विपरीत ହେଇଯିବ କଠୋର। ତାପରେ 21 ଦେଖ, सकर्मक ହେଇଯାଉଛି देखना। 22ରେ आ का माँ भय कहते ଓଡ଼ିଶା के बनिए यानी ସାଧବ, ଅପସନ୍ ସି। 24 ପିଲାମାନେ, ଅପସନ୍ ଏ ଆନା ହେଇଯାଉଛି ଅକର୍ମକ। ତାପରେ 24, ସରି, 23 ଗଲା, ଅକର୍ମକ କୋଉଟା କହିଲି। ତାପରେ 24 ହେଇଯାଉଛି वे पढ़ते हों, ସମ୍ଭାବ୍ୟ ବର୍ତ୍ତମାନ କାଳରେ ଏଇଟା ତୁମର ହେବ। ତାପରେ ଆମେ ଯିବା 25କୁ। ଉର୍ଦ୍ଦୁ ଉପସର୍ଗ ପିଲାମାନେ ବହିରେ ଦେଖିବ, ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଉପସର୍ଗ ଅଛି। ତ ଏଇଟା ବେକସୁର ହେଇଯିବ ରାଇଟ୍ ଆନ୍ସର୍, ଦେଖିବ। ତାପରେ 26, କର୍କଶର ହେଇଯାଉଛି କଟୁ, ହେଲା। ତ ଏଇଟା ତୁମର ଗିଲୁ ଚାପ୍ଟର ଦେଖିବ, ଯେଉଁ ୱାର୍ଡ଼ର ମିନିଂ ଥାଏ ସେଇଠି ଅଛି। ତାପରେ 27, गिल्लू क्या न मिलने पर अन्य खाद्य की चीज़ें झूले से नीचे फेंक देता था? ତ ଏଇଟା ହେଇଯିବ କାଜୁ। ତାପରେ 28 ପିଲାମାନେ, कौन सा शब्द उपसर्ग युक्त नहीं है? ଏଇଟା ହେଇଯିବ ପିଲାମାନେ ଭର୍ତ୍ତାର। ବାକି ଭରମାର, ଅନୁରୂପ, ଗୈର ହାଜିର ସବୁରେ ଉପସର୍ଗ ଅଛି। ତାପରେ 29, गिल्लू लेखिका को कैसे चौंका देता था? ତ ଏଇଟା ହେଇଯିବ कंधे पर कूद कर। ତାପରେ ଆମେ ଯିବା ନେକ୍ସଟ, 29 ଗଲା, 30କୁ ପଚାରିଛି, मनुष्य चंद दिनों के सुख के लिए किससे लड़ जाता है? प्रकृति से। ଏଇଟା ଜନନୀ ଜନ୍ମଭୂମି ଚାପ୍ଟରରୁ ଆସିଛି। ଘୋଁସଲାର ପର୍ୟାୟବାଚୀ ସମାନାର୍ଥକ ଶବ୍ଦ ବା ପ୍ରତିଶବ୍ଦ ହେଇଯାଉଛି ନିଡ୍। ଏଇଟା ତୁମକୁ କାଲି କହିଥିଲି। ତୁମେମାନେ କାଲି କହୁଥିଲ ପିଲାମାନେ, ଖାଲି ତୁମର ପରସର୍ଗ, ଉପସର୍ଗ ଆଉ ଆସିବ କି କ'ଣ ସେଇଟା କହୁଥିଲ, ପ୍ରତ୍ୟୟ। ତ ଦେଖ ପିଲାମାନେ, ସମାନାର୍ଥକ ପଡ଼ିଛି, ବିପରୀତ ପଡ଼ିଛି, ଅକର୍ମକ ସକର୍ମକ ପଡ଼ିଛି, ଆଉ କାଳ ବି ପଡ଼ିଛି। କ'ଣ ପାଇଁ ମନା କରୁଥିଲ ତୁମେମାନେ, ମୁଁ ବି ଜାଣିପାରୁନି। ଶୌର୍ଯ୍ୟ का ସମାନାର୍ଥକ ଶବ୍ଦ ହେଉଛି ବୀରତ୍ୱ। ତାପରେ 33 ଦେଖ, वह गया था, ଏଇଟା ହେଉଛି ପୂର୍ଣ୍ଣଭୂତ। ବୁକ୍ ଚେକ୍ କରିଦେବ ପିଲାମାନେ, ଠିକ୍ ଅଛି। 34 ଦେଖ, गिलहरी के बच्चे की आँख कैसी थी? नील कांच के मोतियों जैसी। ତାପରେ 35 ଦେଖ, सुख की अभिमानी मदिरा में जो जाग सकता है वो कैसा होता है? वो ही चेतन होता है। 36 ଦେଖ, चांद कभी 1 फुट मोटा हो जाता है। ଏଇଟା ବି ଆମେ କାଲି ସର୍ଟସରେ ଡିସ୍କସନ୍ କରିଛନ୍ତି। ଅକର୍ମକ ହେଇଯାଉଛି ପିଲାମାନେ ଚିଲ୍ଲାନା। ପର୍ଟିକୁଲାର ୱାର୍ଡ଼ ପୁରା ଲେଖା ହେଇଛି, ବୁକ୍ ଦେଖିଦେବ। ତାପରେ कौन कलिंग जिन को वापस लाए थे? ସମ୍ରାଟ ଖାରବେଳ, ଅପସନ୍ ଏ। ତାପରେ 39 ଦେଖ, चांद माँ से क्या सिलवा देने को कहता है? ऊन का मोटा झिंगोला, पतला नहीं, मोटा। ତାପରେ ଗଲା 39। ତାପରେ ଆମେ ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ 40କୁ। ପଚାରିଛି, अस्वस्थता में समय, सॉरी, अस्वस्थता के समय लेखिका के बाल गिल्लू सहलाता था। ତାପରେ 41ରେ लेखिका ने गिल्लू को कैसा उष्णता देने का प्रयत्न किया? ତ ଏଇଟା ହେଇଯିବ ପିଲାମାନେ ହିଟର जलाकर। ତାପରେ ଯିବା ଆମେ ନେକ୍ସଟ 42କୁ। ପଚାରିଛି, ठंडा का ବିପରୀତାର୍ଥକ ଶବ୍ଦ ହେଉଛି ଥଣ୍ଡାର ଗର୍ମ। ତାପରେ ନେକ୍ସଟ ଦେଖ 46, मैं पढ़ता हूँ, ତ ଏଇଟା ହେଇଯିବ मैंने पढ़ा था ଭୂତକାଳ। ତାପରେ 47ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଧକେଲନା ହେଇଯାଉଛି ସକର୍ମକ। ତାପରେ 48 ପିଲାମାନେ रात के उत्पात भय से ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 49ରେ ସଂୟୁକ୍ତ କ୍ରିୟା ହେଇଯାଉଛି ପିଲାମାନେ गिर पड़ना। ତାପରେ 50 ପିଲାମାନେ 1936ରେ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ପରିଣତ ହୋଇଥିଲା। ତ 50ଟାରୁ ପିଲାମାନେ ତୁମେମାନେ କେତେ ସ୍କୋର କଲ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଭିଡ଼ିଓଟି ଯଦି ଭଲ ଲାଗୁଛି ତା ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସେୟାର କରିକି ସବସ୍କ୍ରାଇବ୍ କରିନିଅ। Thank you.